ଆମର ପରିଚୟ ହେଲା, ମୁଁ ସୁପ୍ରଭା ତ୍ରିପାଠୀ, ଇଏ ହେଲେ ବିନୋଦିନୀ ପ୍ରଧାନ, ଇଏ ହେଲେ କ୍ଷୀରାବ୍ଦି ତ୍ରିପାଠୀ। ଆମେ ତିନି ଜଣସାଙ୍ଗ। ଆମେ ଭୋଟ ଦେବା ପାଇଁ ଆସିଥିଲୁ ଏଠିକି। ଭୋଟ ଦେବାଟା ସମସ୍ତଙ୍କର ଦରକାର ନିହାତି, କାହିଁକିନା ଆମେ ଯେହେତୁ ଭାରତୀୟ ନାଗରିକ, ସେଇ ହିସାବରେ ଆମର ନାଗରିକତା ଅଛି, ଭୋଟ ଦେବା ବି ଦରକାର। ଭୋଟ ନଦେଲେ କିଛି ଗଣତନ୍ତ୍ରର ଆମେ ସିଲେକ୍ଟ କରିବୁ ନା, ଯାହାହେଲେ ବି ଇଲେକ୍ସନ୍ ପାଇଁ ସବୁ ଲୋକ ଯଦି ନଦେବେ ତାହେଲେ ସିଲେକ୍ସନ୍ଟା କେମିତି ହେବ? ସେଇଥିପାଇଁ ଆମେ ଆସିଥିଲୁ। କୋଳଥିଆ ଇଙ୍ଗିଣିଆରେ ଆମର ପଡ଼ିଥିଲା, ଆମେ ଆସିଥିଲୁ ଭୋଟ ଦେବା ପାଇଁ। ଭୋଟ ଦେଇକରି ଯିବୁ ବୋଲି ବାହାରିଛୁ ଆଉ।
ଆପଣ ପ୍ରତ୍ୟେକ ବର୍ଷ ଏଇଭଳି ଆସନ୍ତି?
ହଁ, ଆମେ ସାଙ୍ଗ ହେଇକିରି ପ୍ରତିବର୍ଷ ଆସୁ। ପ୍ରତିବର୍ଷ ଏମିତି ସାଙ୍ଗ ହେଇକିରି ଆସୁ, ଭୋଟ ଦେଇକିରି ଯାଉ।
ମନରେ ଉତ୍ସାହିତ ଥାଏ ଭୋଟ ଦେବା ପାଇଁ?
ହଁ, ଭୋଟ ଦେବାରେ ଆମର ବହୁତ ଇଣ୍ଟରେଷ୍ଟ ଥାଏ। ଭୋଟ ଦେବା ପାଇଁ ଆମେ ସବୁବେଳେ ସାଙ୍ଗ ହେଇ ଆସୁ। ଆମର ଅଲଗା ସାଙ୍ଗମାନେ ବି ଆସିଛନ୍ତି, ସମସ୍ତେ ଦେଇଛନ୍ତି। ଆମ ହଜବେଣ୍ଡ ମାନେ ବି ଆସିଛନ୍ତି, ସେମାନେ ଦେଇକିରି ଯିବେ, ଆମେ ବି ଦେଇକିରି ଯାଉଛୁ ଆଉ।
ନୂଆ ପିଢ଼ି କ'ଣ ବାର୍ତ୍ତା ଦେବେ?
ନୂଆ ପିଢ଼ି ପାଇଁ ବାର୍ତ୍ତା ଦେବା କଥା ଯେ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ନାଗରିକତା ଜତାନ୍ତୁ ଆଉ ନିଜେ ନିଜ ଇଚ୍ଛା ଅନୁସାରେ ପ୍ରାର୍ଥୀ ବାଛନ୍ତୁ, ନିଜର ମତଦାନ ବି କରନ୍ତୁ। ଏଇଟା ତ ଦରକାର ନିହାତି।
ଯେ ଆମେ
ଆମର ଗୋଟେ ଇଣ୍ଟରେଷ୍ଟ ଥିଲା, ଭୋଟ ଦେବାକୁ ଆସିଛୁ, ଭୋଟ ବୁଥରେ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଗୋଟେ ଭୋଟ ଇଏ ଫଟୋ ଉଠାଉଥିଲୁ ଆଉ।
ସ୍ମୃତି ସାଇତିକି ରଖିଲେ।
ହଁ, ସ୍ମୃତି ସାଇତିକି ରଖିବା ପାଇଁ, ସମସ୍ତଙ୍କୁ ଜଣେଇବା ପାଇଁ, ଆମର ଗ୍ରୁପରେ ଛାଡ଼ିବା ପାଇଁ ରଖିଥିଲୁ। ଏଇଟା ଗୋଟେ ପ୍ରମାଣ ଆମେ ଦେଇଛୁ ବୋଲି।
ଭୋଟ ଦେଇଛୁ ବୋଲି ଏଇଟା ଆମର ପ୍ରମାଣ ବୋଲି ଗୋଟେ ଫଟୋ ଉଠେଇଲୁ, ସେଲ୍ଫି ନେଲୁ।
ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ ଆମେ ଭୋଟ ଦେବାକୁ ଆସୁ। ଆଉ ଏଇଟା ଯେଉଁ ଗୋଟେ ସେଲ୍ଫି ଆମେ ଉଠେଇଲୁ, ଆମ ସାଙ୍ଗମାନଙ୍କ ଇଏରେ ଆମେ ସେୟାର କରିବା ପାଇଁ ରଖିଲୁ ଯେ ସେମାନେ ସଚେତନ ହୁଅନ୍ତୁ ଆଉ ଭୋଟ ଦେବାକୁ ଆସନ୍ତୁ।